ସାତପଡ଼ା ସ୍ଥିତ ଯାତ୍ରୀ ନିବାସରେ ତାଣ୍ଡବ କରିଥିଲା ଫୋନି। ତେବେ ଯାତ୍ରୀ ନିବାସରେ ଥିବା କାଚ ଝରକା ଭାଙ୍ଗି ଭିତରେ ପଶୁଥିଲା ପାଣି ଏବଂ ପବନ। କେବଳ ସେତିକି ନୁହେଁ, ଯାତ୍ରୀ ନିବାସ ପରିସରରେ ମଧ୍ୟ ଘଟାଇଥିଲା ତାଣ୍ଡବ। ସେଦିନ କେମିତି ଥିଲା ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ପ୍ରକୃତିର ସାମ୍ନାରେ ଏ ମଣିଷ ଯେ ଛାର, ଏହା ଆଜି ସାମୁଦ୍ରିକ ଝଡ଼ ଫୋନିରୁ ସ୍ପଷ୍ଟ ହୋଇଯାଇଛି। ଆମେ ଘରୁ ବାହାରି ପାରିଲୁ ନାହିଁ ଏବଂ ଯେତେବେଳେ ବାହାରକୁ ଗଲୁ, ଅନ୍ୟ ଏକ ରୁମ୍ରେ ଯାଇଥିଲୁ, ଆଶ୍ରୟ ନେଇଥିଲୁ ସମସ୍ତଙ୍କ ନିକଟରେ। ଯେତେବେଳେ ଆମ ରୁମ୍କୁ ରହିଲୁ, ରୁମ୍କୁ ଆସିଲୁ, ଇଏ ପ୍ରଥମ ମହଲାରେ ଥିଲା ରୁମ୍। ଆପଣମାନେ ଦେଖିପାରୁଥିବେ ଯେ ରୁମ୍ର ଅବସ୍ଥା କ'ଣ ରହିଛି। ପ୍ରକୃତି ଯେଉଁ କାଚ ଗୁଡ଼ିକ ରହିଛି, ଇଏ ହେଉଛି ସାତପଡ଼ାର ପାନ୍ଥନିବାସ ରହିଛି। ଯେଉଁ କାଚ ଗୁଡ଼ିକ ରହିଛି, ସେଗୁଡ଼ିକ ଭାଙ୍ଗିରୁଜି ଯାଇଛି। ରୁମ୍ ଭିତରେ ପୁରା ପାଣି, ପଙ୍କ, କାଦୁଅ। ଯେଭଳି ଭାବରେ କହିପାରିବା ଯେ ଆମେ ଏକ ଅପନ୍ତରା ଅଞ୍ଚଳର ଭଳିଆ ଲାଗୁଛି। ଆପଣଙ୍କୁ ଦେଖିପାରୁଥିବେ, ବେଡ୍ ଉପରେ କାଚ ପଡ଼ିଛି, ପୁରାପୁରି ଯେଉଁ ଗ୍ଲାସ୍ ରହିଛି ଇଏ ପୁରା ଭାଙ୍ଗି ଯାଇଛି। ଆମେ ଯଦି କହି ରଖିବା, ଇଏ ହେଉଛି ସାତପଡ଼ାର ଯାତ୍ରୀ ନିବାସ, ଯେଉଁକି ମାତ୍ର 50 ମିଟର ଦୂରରେ ରହିଛି ଚିଲିକାର। ଆମେ ଖୋଲି ଦେଖେଇବା, ଯେଉଁ ବାଲକୋନି ରହିଛି ସେଥିରେ କେତେ ପାଣି ଜମିଛି ଆପଣ ଦେଖିପାରୁଥିବେ। ମୋ ଗୋଡ଼ ପୁରାପୁରି ଏକଦମ ବୁଡ଼ି ଯାଉଛି କହିଲେ ଅତ୍ୟୁକ୍ତି ହେବନି। ପ୍ରାୟ 1 ଫୁଟ ପାଖାପାଖି ପାଣି ରହିଛି। ଏବଂ ସେପଟେ ଯଦି ଦେଖିବା ତାହେଲେ କ୍ୟାମେରା ପର୍ସନ ପ୍ରଭାତକୁ କହିବି ଦେଖେଇବେ ଚିଲିକା, ବର୍ତ୍ତମାନ ଦେଖେଇବେ। ବର୍ତ୍ତମାନ ଚିଲିକା ଆପଣମାନେ ଦେଖିପାରୁଥିବେ, ଦୂରରେ ଯେଉଁ ଗଛ ଗୁଡ଼ିକ ରହିଛି ତାର ଅବସ୍ଥା କିଭଳି ରହିଛି। ବର୍ତ୍ତମାନ ଏକ ପ୍ରକାର ତାଣ୍ଡବ ରଚି ସାରିଛି ଫୋନି, ତାର ତାଣ୍ଡବ ରଚି ସାରିଛି ଏବଂ ପବନ ମଧ୍ୟ ଦିଗ ବଦଳାଇ ସାରିଛି। ଯଦି ଆମେ କହିପାରିବା, ଯେଉଁ ସାଇଲେଣ୍ଟ ପିରିୟଡ଼ ଥାଏ, ବୋଧହୁଏ ସେଇ ସାଇଲେଣ୍ଟ ପିରିୟଡ଼ ରହିଛି, ଟିକିଏ ଥମିଛି ପବନ ଓ ବର୍ଷା ମଧ୍ୟ ଟିକିଏ ଥମିଛି। କିନ୍ତୁ ଚିଲିକା କଥା ଯଦି ଆମେ କହିପାରିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଶାନ୍ତ ଜଳରାଶି ଥାଏ। ନିଶ୍ଚିତ ଭାବରେ କବି ଠାରୁ ଆରମ୍ଭ କରି ଭାବୁକ ପର୍ଯ୍ୟନ୍ତ, ସାଧାରଣ ଜନତା, ପର୍ଯ୍ୟଟକ ଯିଏ ବି ଆସନ୍ତି, ସିଏ ବିମୋହିତ ହୋଇଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଚିଲିକାରେ କେବେ ଲହଡ଼ି ଆସିବା ଦେଖାଯାଇନଥାଏ। ବର୍ତ୍ତମାନ ଆମର ଯେଉଁ ରହିଛି ଏ ସ୍ଥିତି ଯେଉଁ ରହିଛି, ବର୍ତ୍ତମାନ ଚିଲିକାରେ ପୁରା ଲହଡ଼ି ପରେ ଲହଡ଼ି, ଲହଡ଼ି ପରେ ଲହଡ଼ି ଆସୁଛି। ସତେ ଯେପରି ଏକ ସମୁଦ୍ରର ରୂପ ଧାରଣ କରିଛି ଚିଲିକା କହିଲେ ଅତ୍ୟୁକ୍ତି ହେବନି। ଏବଂ କୂଳ ଲଙ୍ଘିଛି ବି କହିଲେ ହେବନି। କିଛି ଅଞ୍ଚଳରେ କୂଳ ବର୍ତ୍ତମାନ ଚିଲିକା ଲଙ୍ଘି ସାରିଛି। ଏବଂ ଯେଉଁ ପରି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ରହିଛି ପାନ୍ଥନିବାସ କଡ଼ରେ ଯେଉଁ ପାଚେରୀ ରହିଛି, ସେ ପାଚେରୀକୁ ମଧ୍ୟ ବର୍ତ୍ତମାନ ହେଉଛି ଚିଲିକାର ପାଣି ଲଙ୍ଘିବା ଏକ ପ୍ରକାର ଆରମ୍ଭ କରୁଛି। ସେଥିରେ ଯେଉଁ ଲହଡ଼ି ଆସୁଛି, ସେ ଲହଡ଼ି ବର୍ତ୍ତମାନ ଚିଲିକାକୁ ବର୍ତ୍ତମାନ ଅନ୍ୟ ଦିଗରେ ନେଇଯାଉଛି କହିଲେ ଅତ୍ୟୁକ୍ତି ହେବନି। ତ ଏଭଳି ସ୍ଥିତିରେ ଆମେ ଯଦି କହିବା ତାହେଲେ ଦେଖାଇବାକୁ କହିବି କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ରହିଛି ସେଗୁଡ଼ିକ ବର୍ତ୍ତମାନ କିଭଳି ଭାବରେ ଭାଙ୍ଗିରୁଜି ଯାଇଛି, ତାହା ଏକ ପ୍ରକାର ବର୍ତ୍ତମାନ ଆପଣ ଏଇ ଚିତ୍ରରୁ ଏକ ପ୍ରକାର ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ଏକ ପ୍ରକାର ଉପୁଡ଼ି ଯାଇଛି। ଗୋଟିଏ ପଟେ କହିବାକୁ ଗଲେ ବିଦ୍ୟୁତ ସରବରାହ ଛିନ୍ନ ରହିଛି। ଯେଉଁ ରହିଛି ବିଭିନ୍ନ ଅଞ୍ଚଳରେ ଯେଉଁ ରହିଛି ରାସ୍ତାଘାଟ, ସେଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ଗଛ ପଡ଼ି ଏକ ପ୍ରକାର ଯାତାୟାତରେ ବାଧା ସୃଷ୍ଟି କରିଛି। ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ରହିଛି ବିଭିନ୍ନ ଘର ଉପରେ ଯେଉଁ ପାଣି ଟାଙ୍କି ରହିଥିଲା, ସେଗୁଡ଼ିକ ମଧ୍ୟ ଏକ ପ୍ରକାର ଉପୁଡ଼ି ଯାଇଛି। ଏବଂ ଯଦି ଆମେ କହି ରଖିବା ତାହେଲେ ଚାଳ ଛପର ଘର କଥା ଛାଡ଼, ଯେଉଁ ଆଜବେଷ୍ଟସ୍ ଘର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଏକ ପ୍ରକାର ଛିନଛତର ହୋଇଯାଇଛି। ଯେଉଁ ବର୍ତ୍ତମାନ ଏଇ ଯେଉଁ ଗଛ ଦେଖୁଥିବେ ଆପଣ, ଯେଉଁ ତାଳ ଗଛଟି, ଏ ତାଳ ଗଛ ଯେଉଁଭଳି ଭାବରେ ବର୍ତ୍ତମାନ ପବନ ଦେଉଛି, ତାହା ଏକ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏ ତାଳ ଗଛରୁ ଯେ ପ୍ରକୃତରେ ପବନର ବେଗ କିଭଳି ଭାବରେ ରହିଛି। ଯେଉଁ ଲୋକମାନେ ଅଛନ୍ତି, ତଳିଆ ଅଞ୍ଚଳର ଲୋକମାନେ, ସେମାନେ ଏକ ପ୍ରକାର ବର୍ତ୍ତମାନ ହାହାକାର ସ୍ଥିତିରେ ଅଛନ୍ତି। ଏବଂ ଯଦି ଆମେ କହିପାରିବା ତାହେଲେ ଫୋନି ତାର କରାଳ ରୂପ ଦେଖାଇ ସାରିଛି। ଯେଉଁ ତାଣ୍ଡବ ରଚିବା କଥା ଏକ ପ୍ରକାର ରଚି ବି ସାରିଲାଣି, ଆଉ କିଛି ବି ରଚିପାରେ। ତେବେ ବର୍ତ୍ତମାନ ଏଇ ଯେଉଁ ଫୋନି ଯେଉଁ ତାଣ୍ଡବ ରଚି ଯାଇଛି, ଯେଉଁ ଲୋକମାନଙ୍କର ଅବସ୍ଥା ହେଇଛି, ସେ ଅବସ୍ଥାରୁ କିଭଳି ଭାବରେ ଲୋକମାନେ ସୁଧୁରିବେ, କେତେ କ୍ଷୟକ୍ଷତି ହୋଇଛି, ତାକୁ କେତେ ଶୀଘ୍ର ଆକଳନ କରାଯିବ, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସାତପଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବାତ୍ୟା ଫୋନି କୋଣାର୍କରେ ବ୍ୟାପକ ତାଣ୍ଡବ ରଚାଇଛି। ବଡ଼ ବଡ଼ ଗଛ ସହିତ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ ଆଉ ମୋବାଇଲ ଟାୱାର। ଏପରିକି ସମୁଦ୍ର ନିକଟ ଅଞ୍ଚଳ ମେରାଇନ୍ ଡ୍ରାଇଭ୍ରେ ବାଲି ଚରିଯାଇଛି। ଚନ୍ଦ୍ରଭାଗା ମୁହାଣ ସମେତ ଅନେକ ଅଞ୍ଚଳରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଗଛ ପଡ଼ିଥିବା ଅଞ୍ଚଳରେ ଯାଇ ଉଦ୍ଧାର କାର୍ଯ୍ୟ କରିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ। ତେବେ ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଚନ୍ଦ୍ରଭାଗା। ବାତ୍ୟାରେ କେତେ ପ୍ରଭାବିତ ହୋଇଛି ଚନ୍ଦ୍ରଭାଗା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ସାମୁଦ୍ରିକ ବାତ୍ୟା ଫୋନିର ପ୍ରଭାବ ଚନ୍ଦ୍ରଭାଗାରେ ଦେଖିବାକୁ ମିଳିଛି। ଫୋନିର ତାଣ୍ଡବରେ ଚନ୍ଦ୍ରଭାଗା ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଝାଉଁ ଗଛ ଭାଙ୍ଗିରୁଜି ଯାଇଥିବା ବେଳେ ଚନ୍ଦ୍ରଭାଗାର ବଜାର ଏବେ ପୁରା ସୁନସାନ ହୋଇଯାଇଛି। ଚନ୍ଦ୍ରଭାଗାର ବଜାର ଦେଖିପାରୁଥିବେ କିଭଳି ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ରାସ୍ତା ଉପରେ ବାଲିଝଡ଼। ବାଲିଝଡ଼ ଯୋଗୁଁ ପ୍ରାୟତଃ ପୁରୀ କୋଣାର୍କ ବେଳାମାର୍ଗ ବନ୍ଦ ରହିଥିବା ବେଳେ ଏବଂ ବେଳାମାର୍ଗରେ ଶହ ଶହ ସଂଖ୍ୟାରେ ଗଛ ପଡ଼ିଥିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଯାହା ଗତକାଲି ପ୍ରଶାସନ ନୋଳିଆ ବସ୍ତିରୁ 6000 ମତ୍ସ୍ୟଜୀବୀଙ୍କୁ ସ୍ଥାନାନ୍ତରିତ କରିଥିବା ବେଳେ ଜନଜୀବନ କ'ଣ ହାନି ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯାହା ଚିତ୍ର ଜଣାପଡ଼ୁଛି, ଚନ୍ଦ୍ରଭାଗାର ନୋଳିଆ ବସ୍ତି ମଧ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। କେବଳ ଏବେ ଅପେକ୍ଷା ପ୍ରଶାସନ କିଭଳି ଏହି ବାତ୍ୟାକୁ ମୁକାବିଲା କରୁଛି ଏବଂ ପ୍ରଶାସନ କିଭଳି ଏ ଅଞ୍ଚଳରେ ପୁନରୁଦ୍ଧାର କାମ କରିପାରୁଛି। ଚନ୍ଦ୍ରଭାଗାରୁ ସଞ୍ଜୟ ପତି, ଓଟିଭି।